ଡୁମୁରିଆ ପଞ୍ଚାୟତ ପିଛୁଳାବେଡ଼ାରେ ସରପଞ୍ଚ କରିବାକୁ ଗୌରହରି ନାୟକଙ୍କୁ ମୋନନୀତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟନା ବ୍ଲକ ଡୁମୁରିଆ ଗ୍ରାମ ପଞ୍ଚାୟତର ପିଛୁଳାବେଡ଼ାଠାରେ ଆଜି ଏକ ସରପଞ୍ଚ ନିର୍ବାଚିତ କରିବା ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଶାୟୀ ପ୍ରାର୍ଥୀ ଗୌରହରି ନାୟକଙ୍କ ସମେତ ସଭାରେ କମଳା ମହାକୁଡ଼ ସଭାପତିତ୍ୱ କରିଥିଲେ। ବାଗୁନ ମୁଣ୍ଡା, କିରାଣୀ ବାରିକ, ପ୍ରତାପ ମହାକୁଡ଼, ଡମ୍ବର ମୁଣ୍ଡା, ପୀତାମ୍ବର ମୁଣ୍ଡା, ନିରଞ୍ଜନ ପଲେଇ, ନୀଳାନ୍ଦ୍ରି ସେଠୀ, ଟୁଟୁ ନାୟକ ସମେତ ଶତାଧିକ ନିର୍ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଗୌରହରି ନାୟକଙ୍କୁ ସରପଞ୍ଚ କରିବା ପାଇଁ ପଞ୍ଚାୟତର ଗାଁ ଗାଁରେ ବର୍ତ୍ତମାନ ସଭା ସମିତି କରାଯାଉଛି। Bureau report, KD news Odia.